Hello friends, welcome to our new video. ଆଜିର ଭିଡ଼ିଓକେ ଆପଣମାନକେ ସ୍ୱାଗତ। ତ ମୁଇଁ ବାହାରିଛେ ନୂଆପଡ଼ା ଆଉ ଏବେ ଅଛେ ମୁଇଁ ଏଇଟା ହୋଟେଲ ମାନସ, ବୋଡ଼େନର ସବସେ ଫେମସ୍ ଟିଫିନ୍ ସେଣ୍ଟର, ଯେନ୍ଟାକି ସିଆଡ଼େ ବ୍ଲକ ଛକ ପାଖରେ ଲାଗିକରି ଅଛି। ଏନେ କାଫି ଭିଡ଼ ଦେଖିପାରୁଥିବେ। ଆଉ ଆମର ଏଇଟା ଗଜିନ ବାବାଙ୍କର ଜଳଖିଆ ସେଣ୍ଟର। ଯଦି ବୋଡ଼େନ ଆସୁଛ, ନିହାତି ଭାବରେ ଇନେ ଟିଫିନ୍ କରି କରି ଆପଣମାନେ ଯିବାର କଥା। ଥରେ ଟେଷ୍ଟ କରି ଦେଖିବେ ଆଉ ଜଣାବେ ନିହାତି ଭାବରେ। ଇନେ ଆପଣମାନକେ ଟିଫିନରେ ବହୁତ ଗୁଡ଼ିଏ ଭେରାଇଟି ମିଳିଯିବା। ସର୍ଭ କରୁଛନ୍, ଦେଖିପାରୁଥିବେ, ପୁରୀ, ସମୋସା, ବରା, ଜିଲେବି। ଆଉ ଆଗକେ ବ୍ଲକ ଛକ ଅଛେ, ତାର ଆଗକେ ଗଲେ ହାଇ ସ୍କୁଲ ପଡ଼ବା। ଆଉ ଇନୁ 3 କିଲୋମିଟର ପ୍ରସିଦ୍ଧ ତୀର୍ଥସ୍ଥାନ ପାତଲଗଙ୍ଗା ଅଛି। ତ ଯଦି ପାତଲଗଙ୍ଗା ଆସୁଛନ୍, ନିହାତି ଭାବରେ ଭିଜିଟ୍ କରିବେ ଏ ଟିଫିନ୍ ସେଣ୍ଟରକେ, ହୋଟେଲ ମାନସ। ବାକି ଦିନ ମିଲ୍ସ ବି ବନସି, କିନ୍ତୁ ଆଜି ଯେହେତୁ ପ୍ରହରୀ ଚାଲିଛେ, ତ ପ୍ରହରୀରେ ଭୋଗ ଦିଆଯିବା ଆଉ ଯେତେ ଲୋକମାନେ ସେନେ ଯାଇକରି ଭୋଗ ଖାଇବେ। ତ ଆଜି କେବଳ ଟିଫିନ୍ ତିଆରି ହେଇଛେ, ଲଞ୍ଚ ନେଇ ବନବା।
ଟିଫିନ୍ ସେଣ୍ଟରରେ ମିଠା ଜଲେବିର ମଜା ନେଲା ପରେ ସିଧା ଗଜିନ ବାବା ଡାକି ନେଲେ। କୋଲ୍ଡ ଡ୍ରିଙ୍କ୍ସ ପିଉଛନ୍, ଷ୍ଟିଙ୍ଗର ମଜା ନେଉଛୁ। ପରେ ଆସିଲେ ଗଜିନ ବାବା ଇନେ ଆଉ ଭେଟ।
ତ ଗଜିନ ବାବା ସାଙ୍ଗେ କାହିଁ ଯାଇଥିଲେ, ପରେ ଭେଟ ପଡ଼ଲୁ। ଥଣ୍ଡା ପିଲା ପରେ ବିଦା ନଉଛୁ। ବାସି ବାବା, ମୁଇଁ ନୂଆପଡ଼ା ଯିବାର ଅଛି। ଝଗରାହିରୁ ଫେର ଝଗରାହିରେ ପଶବାର ପଡ଼ବା ଓଏଭିରେ। ତ ଏଇଟା ମୁଇଁ ଅଛେ କିରେଜୋଲା ବସ୍ ଷ୍ଟପ୍ ପାଖେ। ଆଉ ଇନେ ହେଲେ ୟାଦ ତାଜା ହେଇଯାଏସି। 10 ମାସ, 10-11 ମାସ ଆଗେ ଆମେ ସିଆଡ଼ୁ ଯାଉଥିଲୁ ବାଇକ୍ରେ, ବିଷ୍ଣୁ ଆର୍ ମୁଇଁ। ଗାଡ଼ି 90 ସ୍ପିଡ଼ରେ ଥିଲା, ଖିଲା ଗୋଟେ ପଛ ଗଡ଼ିଗଲା, ଯେନ୍ ହିସାବରେ ପଡ଼ଲୁ ସିଆଡ଼େ। ଫେର୍ ଇଆଡ଼ୁ ଦୁଇ ଲୋକ ଯାଉଥିଲେ ଆଉ ଆମକେ ଇନେ ଆଣିଲେ, ବସାଲେ। ତାପରେ ଆମ୍ବୁଲାନ୍ସରେ ଆମେ ବୋଡ଼େନ ହସ୍ପିଟାଲରେ ଆଡ଼ମିଟ୍ ହେଇଥିନୁ। ତ ଏଇ ଜାଗା, ସେ ଜାଗା କେବେ ବି ଜୀବନରେ ଭୁଲି ନେଇ ହୁଏ। ନୂଆ ଜୀବନ କଲୁ ହେଟା ଆମେ। ତ ମୁଇଁ ପହଞ୍ଚି ଆସିଛେ ଓଏଭି ଝଗରାହି, ଯେନ୍ଟା କି କୋମନା ବ୍ଲକରେ ଅଛି। ଆଉ ଇନେ 4/4/2016ରେ ମୋର ଜଏନିଂ ହେଇଥିଲା। ମୋର ସାଙ୍ଗେ ଆଉ ଛଅ ଜଣ ସାର୍ ଜଏନ୍ କରିଥିଲେ ଫାର୍ଷ୍ଟ ଟାଇମ୍। ଏଇଟା ସିକ୍ୟୁରିଟି ଗାର୍ଡ଼ ରୁମ୍ ଇନେ ଅଛି। ଆଉ ଆରମ୍ଭରେ ତ ପୁରା ସବୁ ଖାଲି ଥିଲା। ଆମେ ଇନେ ପ୍ଲାଣ୍ଟେସନ୍ ଆଉ ଇନେ 6 ବର୍ଷର ଅନେକ ଗୁଡ଼ିଏ ସ୍ମୃତି ଅଛି। କ୍ୟାମ୍ପସ୍କେ ଯେନ୍ତା ପହଞ୍ଚିଗଲେ ସବୁ ସ୍ମୃତି ତାଜା ହେଇଯାଏସି। ଲାଇଫ୍ର ଇମ୍ପୋର୍ଟାଣ୍ଟ 6 ଇୟର୍ସ ଇନେ କଟିଥିଲା ଆଉ ବହୁତ କିଛି ଶିଖବାକେ ମିଳିଲା ଇନେ। ଆଗେ ତ ଇନେ କିଛି ନାଇଁ, ଆମେ ଯେତେବେଳେ ସବୁ ସାତ ଜଣ ୟଙ୍ଗ ଟିଚର ସବୁ ଜଏନ୍ ହେଇଥିଲୁ ସେତେବେଳେ। ଆଉ କୋମନା ବ୍ଲକ ସାଙ୍ଗେ ଖାସ୍ ରିସ୍ତା ଅଛି ଆମର ପରିବାରର। ବାପା ବି ଯେତେବେଳେ ପହଲା କରି ଫରେଷ୍ଟ ଗାର୍ଡ଼ କେନ୍ଦୁଲେପରେ ଜଏନ୍ ହେଲେ, କୋମନା ବ୍ଲକର ଲଖନାରେ ସେ ଜଏନ୍ ହେଇଥିଲେ। ତ ଏଇଟା ସିଆଡ଼େ ହୃଦୟ ଅଛନ୍, ଷ୍ଟାର ବ୍ୟାଟ୍ସମ୍ୟାନ୍ ଝଗରାହିର। ସ୍କୁଲ ବି ବହୁତ ଖେଲିଛୁ ମ୍ୟାଚ୍ ଇନେ। ତ ଏ ସେଞ୍ଚୁରୀ ବି ପିଟି ପକେଇଛନ୍ ନାଇଁ ହୋ ହୃଦୟ? ବେଶୀ ମିସ୍ କରସି ହୋ ସେ କ୍ରିକେଟ, ସେ ଇନର କ୍ରିକେଟ କେ। ଡାକ କାହିଁ ଗଲି? ତ ଇନେ ଏଇଟା ଭେଟ ପଡ଼ିଛେ ଡାକ ସାଙ୍ଗେ। ତାପରେ ଆମର ଅଲିଭ ସାର୍, ଇନର ଫିଜିକ୍ସ ସାର୍, PT sir. ବହୁତ ଖେଲିଛୁ ନା ଆଜ୍ଞା? ମିସ୍ ବହୁତ କରସି ଆଜ୍ଞା ଇନେ। ଅଲିଭ ସାର୍ ତ ପୁରା ବୁଲି ଦେଲେ ନା, ଖାଲି ବାଦି ବାକି ଅଛେ। ସବୁ ଏଇ ବି ନୂଆପଡ଼ା ଡିଷ୍ଟ୍ରିକ୍ଟର।
ଆଉ ବହୁତ ଭଲ ଲାଗିଲା ସାର୍, ଆପଣଙ୍କ ସହ ଦେଖା କରିକିରି।
ଆପଣ ବର୍ଥଡେ ସେଲିବ୍ରେସନ ତ ଖାସ୍ ରହିଯାଇଛି, ହଁ।
ସାର୍, ଏଇଟା କାଣା ବ୍ଲଗ ସାର୍?
ହୁଁ।
ସାର୍ଙ୍କର ବ୍ଲଗ।
ବ୍ଲଗ ଚ୍ୟାନେଲ ଅଛି?
ଅଛି।
ଏଟା ସବସ୍କ୍ରାଇବ କରମୁ ଆମେ।
ଡାକ ତ ଇନର।
ବହୁତ ଦିନ ଭେଟ ପଡ଼ିସୁଁ ଆମର ଓଡ଼ିଆ ସାର୍ ସାଙ୍ଗେ ଆଜି।
କେନ୍ତା ଲାଗୁଛି କହ?
ଭଲ ଲାଗୁଛି ଆଜ୍ଞା।
ତମକେ ବାକି ବହୁତ ମିସ୍ ଲାଗ୍ସି। ତମେ ତ ଇନେ ସବୁ ଆର୍ଟିଷ୍ଟ ବି, ତାପରେ ଫ୍ୟାମିଲି ମେମ୍ବର, ଇନର ଫ୍ୟାମିଲି ମେମ୍ବର, staff ନି କୁହାଯାଏ। ସାଇନ୍ସ ଡିପାର୍ଟମେଣ୍ଟକେ ସମ୍ଭାଳୁଛ ଆଟେଣ୍ଡାଣ୍ଟ ହିସାବରେ। ତାପରେ ଦୁଲଣାକେ ହେଲ୍ପ କରୁଛ। ସବୁ କାମରେ ପୁରା ଆଗେ। କାଁ କର, ବୁଲି ତ ଆସି ନାଇଁ ହେବାର ଆଉ।
ତାପରେ ଡାକି ନେଲେ ଥଣ୍ଡା ଦୁକାନ, ଇନେ ଆମେ ଥଣ୍ଡାର ଇଟା ମଜା ନଉଛୁଁ ଦୁଇ ଲୋକ୍। ଫେର୍ ଆଉ ସ୍କୁଲ ଆଡ଼େ ଯିମା ତାରପରେ। ଇଟା +2 ବିଲ୍ଡିଂ କେ, ନୂଆ ବିଲ୍ଡିଂ। ଆର୍ ସେଟା ବଏଜ୍ ହଷ୍ଟେଲ। ସିଆଡ଼େ ବଏଜ୍ ହଷ୍ଟେଲ। ଏଟା କିଚେନ୍, ନୂଆ କିଚେନ୍, ଇ ଡାଇନିଂ ହଲ୍। ତ ଇନେ ଭେଟ ପଡ଼ି ଯାଇଛୁଁ IT sir ସାଙ୍ଗେ, ସଞ୍ଜୀବ ସାର୍, ତାପରେ ସୁନାନୀ ଆଜ୍ଞା, PT sir ଆଜ୍ଞା, ନୂଆ IT sir ହିସାବରେ ଜଏନ୍ କରିଛନ୍। IT sir, ଆପଣଙ୍କୁ ମିସ୍ କରୁଛୁ, ପଲେଇ ଆଇଲେ।
ବହୁତ ଜଲ୍ଦି, ବହୁତ ଜଲ୍ଦି।
ବହୁତ ଜଲ୍ଦି ମିଲମା ତ? ସାର୍ ତ ଓଏଭି ଟିମନପୁରରେ କମ୍ପ୍ୟୁଟର ସାର୍ ଥିଲା, IT sir promotion ହେଇଗଲା। ପାର୍ଟି କେବେ ଦେବେ ଯେ, ପାର୍ଟି ପେଣ୍ଡିଂ ଅଛି ଆପଣଙ୍କର। PGT computer science ହେଇଗଲେ, ଆହୁରି ବି ଆଗକେ ଏନ୍ତା।
ଭୋଜିରେ ତ ଆପଣ ନେଇଥିବେ ସାର୍।
ଭୋଜିରେ ମୁଁ ନେଇଥି, ଏଟା ଫେରୱେଲ୍ ଆମର ଆଡ଼େ ଦିଆହେଇଛେ, ଆପଣଙ୍କର ପ୍ରମୋସନ୍ ଭୋଜିଟା କେନ୍ ଆଡ଼େ ଗଲା? ଜଲ୍ଦି ଆରେଞ୍ଜ କରୁନ୍, ହେଲା ମିଶମା।
ବହୁତ ଜଲ୍ଦି।
ଠିକ୍ ଅଛି। ବହୁତ ବହୁତ ଧନ୍ୟବାଦ ଭୁକେଶ ସାର୍, ଆତିଥେୟତା କାଜେ।
ଆପଣଙ୍କୁ ବହୁତ ଧନ୍ୟବାଦ, ଆପଣ ଆସିଲେ ଆମ ସ୍କୁଲକେ।
ଆଉ ଭୁକେଶ ସାର୍ ସାଙ୍ଗେ ସବସେ କମ୍ ସମୟ ଆମେ ଭିତରେ 19ରେ ଆପଣଙ୍କର ଜଏନିଂ ବୋଧେ, 3 ବର୍ଷ ସାଙ୍ଗେ କାମ କନୁ। ଆଉ ଯେବେ ବି ଅସୁବିଧା ସମୟରେ ଥିଲେ ଫୋନ୍ କଲେ ନିହାତି ସାହାଯ୍ୟ ସହଯୋଗର ହାତ ବଢ଼ାସନ୍। ଏନ୍ତା ଥାଉ ରିସ୍ତା ଆଜ୍ଞା। ଠିକ୍ ଅଛି ସାର୍।